ବରଗଡ଼ ଟାଉନ ଥାନା ପୋଲିସ ରାଜ୍ୟ ବାହାରର ଦୁଇଜଣ ଗଞ୍ଜେଇ ବେପାରୀକୁ ଗିରଫ କରିବା ସହ ସେମାନଙ୍କଠାରୁ 12 କେଜି ଗଞ୍ଜେଇ ଜବତ କରିଛି। ଗିରଫ ବେପାରୀ ଉତ୍ତରପ୍ରଦେଶର ରାଜନ ଗୌଡ଼ ଏବଂ ହରଦେବ କୋସୁଆ ବୋଲି ଜଣାପଡ଼ିଛି। ବରଗଡ଼ ରେଲୱେ ଷ୍ଟେସନ ସମ୍ମୁଖରେ ଥିବା ହୋଟେଲ ବିଜୟରେ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ହୋଟେଲର ରୁମ୍ ନମ୍ବର 103ରେ ଉକ୍ତ ଦୁଇ ବେପାରୀକୁ ପୋଲିସ ଗିରଫ କରିବା ସହ ସେମାନେ ଧରିଥିବା ଦୁଇଟି ବ୍ୟାଗରୁ ପ୍ରାୟ 12 କେଜି ଗଞ୍ଜେଇ ଜବତ କରିଥିଲେ। ଜବତ ଗଞ୍ଜେଇ ବୌଦ୍ଧ ଅଞ୍ଚଳରୁ ମଧ୍ୟପ୍ରଦେଶକୁ ଚାଲାଣ ହେଉଥିବା ସୂଚନା ମିଳିଛି। ମଙ୍ଗଳବାର ଦିନ ବରଗଡ଼ ପୋଲିସ ରେଲୱେ ଷ୍ଟେସନ ରାସ୍ତାର ଗଣେଶ ମନ୍ଦିର ନିକଟରୁ ତୁସରା ଅଞ୍ଚଳର ଜଣେ ଯୁବକକୁ ଗିରଫ କରିବା ସହ ତାଠାରୁ 3 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଏହି ଚଢ଼ାଉରେ ଟାଉନ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲ କେଲ, ଏସ୍ଆଇ ସୁଶାନ୍ତ ସାହୁ, ରବିନାରାୟଣ ତ୍ରିପାଠୀ, ଏଏସ୍ଆଇ ରଶ୍ମିରଞ୍ଜନ ହୋତାଙ୍କ ସମେତ ପୋଲିସ ଟିମ୍ ସାମିଲ ହୋଇଥିଲେ।
ମୋ ନାଁ ହେଉଛି ଦିବାକର ପ୍ରଧାନ। ମୁଁ ବର୍ତ୍ତମାନ ବରଗଡ଼ ତହସିଲରେ ଆଡ଼ିସନାଲ ତହସିଲଦାର ଅଛି। ଆକ୍ଚୁଆଲି ଆମର ଉପଜିଲ୍ଲାପାଳ ବରଗଡ଼ଙ୍କ ଆଦେଶ ଥିଲା କି ମୋତେ ଯାଇକି ସେଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ପ୍ରେଜେଣ୍ଟ ରହିବା ପାଇଁ। ଆମର ପୋଲିସ ଡିପାର୍ଟମେଣ୍ଟ ଆଡ଼ୁ ଇନଫର୍ମେସନ୍ ଥିଲା କି କିଛି ଗୋଟେ ଇଲିଗାଲ ଆକ୍ଟିଭିଟି ହେଉଛି କହିକିରି ବିଜୟ ହୋଟେଲରେ। ତ ସେଇଥିପାଇଁ ଆମେ ଆସିଲୁ ଏଇ ଜାଗାକୁ। ଆଉ ଇନଭେଷ୍ଟିଗେସନ ପାର୍ଟ ଜାଣିବା ପାଇଁ ହେଲେ ଆପଣ ଆଇଓ ଅଛନ୍ତି, ତାଙ୍କୁ ଆପଣ ସେ ବିଷୟରେ ଡିଟେଲ ପଚାରି ପାରିବେ। ଏଇଠୁ ଗଞ୍ଜେଇ ଥିଲା ଦୁଇଟା ବ୍ୟାଗରେ। ଆମର ୟୁପିର ଦୁଇ ଜଣ ପିଲା ଥିଲେ, ସେମାନେ ଗଞ୍ଜେଇ ରଖିକି ଗୋଟେ ହୋଟେଲ ରୁମରେ ରହୁଥିଲେ ଏଠୁ।
ଏବେ ପର୍ଯ୍ୟନ୍ତ 2 ଜଣ ଲୋକ ଆଉ 12 କିଲୋ ଗଞ୍ଜେଇ ବୋଲି କହୁଛନ୍ତି। ଆମେ ୱେଟ୍ କରୁଛୁ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆମେ ଦେଖୁଛୁ, ତାଙ୍କ ରେକର୍ଡ ଚେକ୍ କରୁଛୁ ଆଉ ଆପଣମାନଙ୍କୁ ଜଣାଇବୁ, ଅପଡେଟ୍ କରିବୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।